ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଯେଉଁ ବାତ୍ୟାଟା ଆରମ୍ଭ ହେଇଛି ଦାନା, ଆମ ଇଆଡ଼େ ତ ପବନର ବେଗ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଗଛପତ୍ର, ବର୍ଷାର ପ୍ରଭାବ ବହୁତ ବଢ଼ି ଚାଲିଲାଣି। ଆଉ ମୁଁ ଆସି ଆମ ଶିବ ମନ୍ଦିରକୁ ଆସିଥିଲି, ଜୁହାର ହେଇକି ଯାଉଛି। ଦେଖିପାରୁଥିବେ, ଆମ ଛକକୁ ଆସିଥିଲି। ଚାଲନ୍ତୁ ଦେଖିବା ବାତ୍ୟାର ପ୍ରଭାବ କେମିତି ବଢ଼ି ଚାଲିଛି। ଆଉ ବାତ୍ୟାରେ ସମସ୍ତେ ସତର୍କ ରୁହନ୍ତୁ ଆଉ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦେଖିପାରୁଥିବେ, ଆସ୍ତେ ଆସ୍ତେ ପବନର ବେଗ କେମିତି ବଢ଼ି ଚାଲିଲାଣି, ବର୍ଷା ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଆମ ଘରକୁ ଯିବା। ବର୍ତ୍ତମାନ ପାଇଁ ମୁଁ ଆସିଥିଲି ମନ୍ଦିରକୁ, ଶିବଙ୍କ ଦର୍ଶନ କରିଗଲି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମ ସ୍କୁଲ ପାଖାପାଖି ପହଞ୍ଚିଗଲିଣି, ପ୍ରାଇମେରୀ ସ୍କୁଲ ପାଖାପାଖି। ସୁନସାନ ରାସ୍ତା ହେଇଯାଇ ପଡ଼ିଛି। ବାତ୍ୟାରେ କେହି ଘରୁ ବାହାରୁ ବାହାରୁନାହାନ୍ତି। ଆମ ଗାଁ ଦୋକାନ ପାଖରେ ଆସି ପହଞ୍ଚିଗଲୁଣି। ଆଉ ଦେଖିପାରୁଥିବେ, ବାତ୍ୟାର ପ୍ରଭାବରୁ ଏ ଆମର ଦୋକାନ ଖୋଲିକି ବସିଛି, କେମିତି ପଇସା ହଉ ବାତ୍ୟାରେ। ହଉ, ଚାଲନ୍ତୁ ତାଙ୍କର ମତାମତ କ'ଣ ଜାଣିବା। ସେ କହୁଛି ଯେ ମୁଁ କହିପାରିବିନି, ତାର ଦୋକାନର ବେପାର ନାହିଁ, ସିଏ ବର୍ତ୍ତମାନ ପାଇଁ ବନ୍ଦ କରି ପଳେଇବ। ଦୋକାନ ବନ୍ଦ କଲେ ହଇରାଣ ହେଇଯିବେ ସବୁ ଲୋକ। ତ ଦୋକାନକୁ ପ୍ରାୟ ଲୋକ ଆସୁଛନ୍ତି, ନେଇକି ଯାଉଛନ୍ତି। ତମେ ଯଦି ବନ୍ଦ କରିଦେବ ଦୋକାନଟା, ଚାଲ ଲୋକ ହଇରାଣ ହେଇଯାଏ। ଏ ଦାନା ବାତ୍ୟା ଯେଉଁ ପ୍ରଭାବରେ ରଡ଼ି ଚାଲିଛି, ତମେ ଯଦି ବନ୍ଦ କରିଦେବ ଦୋକାନଟା, ତାହେଲେ ଲୋକ ବହୁତ ହଇରାଣ ପଡ଼ିବେ। ପ୍ଲିଜ୍ ଦୋକାନ ଖୋଲିକି ରଖନ୍ତୁ। ଆପଣ ଯଦି ଚାହୁଁଛନ୍ତି ବାତ୍ୟାରେ ଉଡ଼ି ପଳେଇବେ, ସେ ପ୍ରଭାବ କିନ୍ତୁ ପଡ଼ିବନି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୋକାନ ପଳେଇ ଆସିଲୁ। ଆଉ ମୁଁ ତ ଛତା ଧରି ଚାଲିଛି। ଲୋକ ବିଶେଷ ଆସୁନାହାନ୍ତି, କିଏ କେମିତି ଆସୁଛନ୍ତି ତାଙ୍କ ଛତା ଉଡ଼ି ପଳେଇବ। ଏଇଠି ଏତିକି ନ ଆଣିଥିଲେ ନେଇ ନଥାନ୍ତା। ଗାଡ଼ିରେ ବସିକି ଆଇଲି, ଏବେ ବର୍ତ୍ତମାନ ପାଇଁ ଯାଉଛି ଘରକୁ। ଦେଖିପାରୁଥିବେ, ଗଛପତ୍ର ମାନେ ଇଏ ହେଲାଣି, ପବନର ବେଗ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଗାଁ ପାଖାପାଖି ହେଇଗଲାଣି। ଆମ ଗାଁ ଭିତରକୁ ପଶିଲି, ଦେଖିପାରୁଥିବେ। ଘର ପାଖାପାଖି ହେଇଗଲାଣି। ଆମ ଘର ଦେଖିପାରୁଥିବେ,